ଆମର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ନଡ଼ିଆକୁ ବ୍ୟବହାର କରିଥାଉ। ଏହା ଦେଖିବାକୁ ଠିକ୍ ମଣିଷ ମୁହଁ ପରି। ଗୋଟିଏ ମୁହଁ, ଦୁଇଟି ଆଖି ଏବଂ ମଣିଷର ଜଟା ପରି କତା ରଖିଛି। ତେଣୁ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏଠି ମନରେ ପ୍ରଶ୍ନ ଆସେ, ନଡ଼ିଆକୁ ଶ୍ରୀଫଳ ବୋଲି କାହିଁକି କୁହାଯାଏ? ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଶ୍ରୀ ଅର୍ଥାତ୍ ସୁନ୍ଦର, ଶ୍ରୀ ଅର୍ଥାତ୍ ସମୃଦ୍ଧି, ଆଉ ଏଥିପାଇଁ ନଡ଼ିଆ ହେଉଛି ଶ୍ରୀଫଳ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶ୍ରୀ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଫଳମାନଙ୍କ ଭିତରେ ନଡ଼ିଆ ଶ୍ରେଷ୍ଠ ହୋଇଥିବାରୁ ଏହାର ନାମ ଶ୍ରୀଫଳ। ଈଶ୍ୱରଙ୍କୁ ସର୍ବଦା ଭଲ ଭାବେ ଶ୍ରେଷ୍ଠ ଦ୍ରବ୍ୟ ହିଁ ଅର୍ପଣ କରାଯିବାର ବିଧି ରହିଛି। ତେଣୁ ପ୍ରତ୍ୟେକ ପୂଜା ପାଠରେ ନଡ଼ିଆର ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରାଣ ଅନୁସାରେ ନଡ଼ିଆକୁ ଶ୍ରୀଫଳ ବୋଲି କାହିଁକି କୁହାଯାଏ। ପୌରାଣିକ ତତ୍ତ୍ୱ ଅନୁସାରେ ସ୍କନ୍ଦ ଦେବତାଙ୍କ ସ୍ୱରୂପ ହେଉଛନ୍ତି ଶ୍ରୀଫଳ। ସ୍କନ୍ଦ ପୁରାଣ ଅନୁସାରେ ମାତା ପାର୍ବତୀଙ୍କ ଦୁଇ ପୁତ୍ର ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକ। ଶ୍ରୀ ଗଣେଶଙ୍କୁ ଅଗ୍ରପୂଜା ହେବାର ବରଦାନ ପିତା ମହାଦେବ ପ୍ରଦାନ କରିଥିଲେ। ନିଜର ଗୋଟିଏ ପୁଅକୁ ଏତେ ବଡ଼ ପଦବୀ ମିଳିବ, ଆଉ ଗୋଟିଏ ପୁଅକୁ କିଛି ମିଳିବନି, ଏକଥା ଭାବି ମାତା ପାର୍ବତୀ ମହାଦେବଙ୍କ ପାଖରେ ଅଳି କରି ବସିଲେ। ମାତା ପାର୍ବତୀଙ୍କ ପ୍ରବୋଧନା ଦେବାକୁ ଯାଇ ଶ୍ରୀ କାର୍ତ୍ତିକଙ୍କୁ ବର ପ୍ରଦାନ କରି କହିଲେ, ଆଜିଠାରୁ ଶ୍ରୀ କାର୍ତ୍ତିକେୟକୁ ଶ୍ରୀଫଳ ଆକାରରେ ଭୂଷିତ କରିଲେ। ଶ୍ରୀ ଗଣେଶ ପୂଜନ ପାଇଁ ଯେତେବେଳେ ଶୁଭ କଳସର ବ୍ୟବସ୍ଥା କରାଯିବ, ସେତେବେଳେ ସମସ୍ତେ ପ୍ରଥମେ ନଡ଼ିଆ ବା ଶ୍ରୀଫଳକୁ ଖୋଜିବେ। ଦ୍ୱିତୀୟ ପୌରାଣିକ କାହାଣୀଟି ହେଲା ଇକ୍ଷ୍ୱାକୁ ବଂଶର ପ୍ରତାପୀ ରାଜା ତ୍ରିଶଙ୍କୁ ନେଇ। ସେ ଜଣେ ପ୍ରତାପୀ ରାଜା ଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଯେ ସେ ସଶରୀରେ ସ୍ୱର୍ଗକୁ ଯିବା ପାଇଁ। ଏହା ପ୍ରକୃତିର ନିୟମ ବାହାରେ ଥିବାରୁ ପ୍ରଥମେ ଗୁରୁ ବଶିଷ୍ଠ ମନା କରିଦେଲେ। ତାପରେ ସେ ଋଷି ବିଶ୍ୱାମିତ୍ରଙ୍କ ପାଖକୁ ଗଲେ ଏବଂ ଋଷି ବିଶ୍ୱାମିତ୍ର ନିଜର ମନ୍ତ୍ର ଶକ୍ତି ଦ୍ୱାରା ତ୍ରିଶଙ୍କ ଶରୀରକୁ ଧୀରେ ଧୀରେ ଆକାଶକୁ ଉଡ଼ାଇଲେ ଏବଂ ସେ ସ୍ୱର୍ଗରେ ପହଞ୍ଚିଗଲେ। ସେଠାରେ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ତ୍ରିଶଙ୍କୁ ଧକ୍କା ଦେଇ ତଳକୁ ଫିଙ୍ଗିଦେଲେ। ଏହା ଜାଣିପାରି ଋଷି ବିଶ୍ୱାମିତ୍ର ନିଜ ସିଦ୍ଧ ବଳରେ ସ୍ୱର୍ଗ ଏବଂ ମର୍ତ୍ତ୍ୟ ମଧ୍ୟରେ ଆଉ ଗୋଟିଏ ସ୍ୱର୍ଗ ନିର୍ମାଣ କରିଦେଲେ। ମଝି ଆକାଶରେ ଭାସମାନ ଏହି କୃତ୍ରିମ ସ୍ୱର୍ଗ କାଳେ କେତେବେଳେ ତଳକୁ ଖସି ପଡ଼ିବ, ସେଥିପାଇଁ ସେ ଲମ୍ବା ଲମ୍ବା ତୀରମାନ ଖଞ୍ଜିଦେଲେ। ପୌରାଣିକ ମତ ଅନୁସାରେ ସେହି ଲମ୍ବା ଲମ୍ବା ସାହାରା ହିଁ କାଳକ୍ରମେ ନଡ଼ିଆ ଗଛରେ ପରିଣତ ହେଲା ଏବଂ ତ୍ରିଶଙ୍କୁ ମୁଣ୍ଡ ନଡ଼ିଆ ଫଳରେ ପରିଣତ ହେଲା। ସେଥିପାଇଁ ନଡ଼ିଆର ଦୁଇଟି ଆଖି, ଗୋଟିଏ ମୁହଁ ଏବଂ ଉପରେ ଥିବା ଜଟଗୁଡ଼ିକ ତାଙ୍କର କେଶକୁ ପ୍ରତୀକ କରେ। ତେଣୁ ଦର୍ଶକ ବନ୍ଧୁ, ଜଳଯୁକ୍ତ ଶ୍ରୀଫଳକୁ ନିଷ୍ଠାର ସହ ପୂଜା କଲେ ଘରେ ଶୁଭ ଶକ୍ତିର ଆବିର୍ଭାବ ଘଟେ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କାରଣ ଶ୍ରୀ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ମହାମହାଲକ୍ଷ୍ମୀ। ନଡ଼ିଆ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫଳ ହୋଇଥିବାରୁ ତା ନାଁ ଶ୍ରୀଫଳ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଡ଼ିଆ ମଝିରେ ଯେଉଁ ଶଶ ଥାଏ, ତାର ପ୍ରତୀକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରଙ୍କ ବର୍ଣ୍ଣ ବି ଶୁଭ ବା ଧଳା। ତେଣୁ ପୂଜାରେ ନଡ଼ିଆ ବ୍ୟବହାର କଲେ ଚନ୍ଦ୍ରମାଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Live Life Odia.